ସବୁ ଭାତୃଭାବ ସୃଷ୍ଟି ହେବ, ଭାଇ ଭଉଣୀର ସମ୍ପର୍କ ସୃଷ୍ଟି ହେବ। ସମସ୍ତଙ୍କୁ ନିମନ୍ତ୍ରଣ। କାଲି କଂଗ୍ରେସ ଭବନରେ ଆରମ୍ଭ ହେବ।
ଆଉ ଗୋଟେ ପ୍ରସଙ୍ଗ ଅଛି, କଲଚରାଲ ସେକ୍ରେଟାରୀ ତଥା ସ୍ୱତନ୍ତ୍ର ସଚିବ ରଞ୍ଜନ ଦାସ ଗୋଟେ ଚିଠି କରିଛନ୍ତି ସବୁ ଜିଲ୍ଲା ମୁଖ୍ୟାଳୟକୁ କି ଯାତ୍ରାରେ ଅଶ୍ଳୀଳତା ରହିବ ନାହିଁ, ଅଶ୍ଳୀଳତା ବନ୍ଦ କର ଯାତ୍ରାରେ।
ନାଇଁ, ଅଶ୍ଳୀଳତା ବନ୍ଦ କରିବା ଦରକାର। କେଉଁଟା ନେକେଡ଼ ଡ୍ରେସ୍ ଆଉ ଏ ଯେଉଁ ମର୍ଡ଼ର, ଏ ଯେଉଁ ଆକ୍ଟିଂ, ଡ୍ରିଙ୍କସ୍, ଏଗୁଡ଼ାକ ବନ୍ଦ କରିବା ଉଚିତ ନୁହଁ। ସାରା ବିଶ୍ୱରେ ଯେତେ ଫିଲ୍ମ, ସବୁ ପ୍ରକାର ଆକ୍ଟିଂ ସେଥିରେ ହେଉଛି, ଫିଲ୍ମଟା ଚାର୍ମ ରହୁଛି। ଆଉ ଏଗୁଡ଼ାକ ଯଦି କାଢ଼ିଦେବ ନାଟ ପାଟିରେ, ଆଉ କାହିଁ ଲୋକ ଯିବେ?
ଯାତ୍ରାରେ ଏଇ ନାଚ କାଢ଼ିଦେଲେ ଯାତ୍ରା ଚାଲିବ?
ଆଉ ଚାଲିବ କେମିତି? ସବୁଥର ଗୋଟେ ଟେମ୍ପରାମେଣ୍ଟ ଅଛି। ତମେ ମନୋରଞ୍ଜନ କରିବାକୁ ଯିବ, ସେଠି କ'ଣ କାନ୍ଦିବାକୁ ଯିବ? ଯାତ୍ରାକୁ ଯିବ ଖାଲି କାନ୍ଦିବାକୁ? ଆଉ ଟିକେ ମନୋରଞ୍ଜନ କରିବାକୁ ଯିବ।
ଆଉ ଯୋଉ ଅଶ୍ଳୀଳ ଡ୍ୟାନ୍ସ ହେଉଛି?
ଅଶ୍ଳୀଳ ଡ୍ୟାନ୍ସକୁ ରୋକିବା ଦରକାର, ନେକେଡ଼ ଡ୍ରେସ୍କୁ ରୋକିବା ଦରକାର। ଆଉ ଗୁଡ଼ାକ କଟକଣା କଲେ ଯାତ୍ରାର ଚାର୍ମ ରହିବନି, ଅପେରାର ଚାର୍ମ ରହିବନି, ଲୋକମାନେ ଟାଇମ୍ ପାସ୍ କରିବା ପାଇଁ ସୁଯୋଗ ପାଇବେନି।